ପାର୍ଟିକୁ ଆସିଥିବା 15 ଜଣ ଗେଷ୍ଟ ଏବେ ଗୁରୁତର। ସେମାନେ ହସ୍ପିଟାଲରେ ମରଣ ସହ ସଂଗ୍ରାମ କରୁଛନ୍ତି। ସ୍କ୍ରିନ୍ ଉପରେ ଦେଖନ୍ତୁ ସେ ଚାରିଜଣ ଲେଡିଙ୍କୁ। ପୋଲିସ ସେମାନଙ୍କ ଘରୁ ସେମାନଙ୍କୁ ଆରେଷ୍ଟ କରୁଛି।
ଦେବଯାନୀ ମା, ଏ ନ୍ୟୁଜ୍ ତ ଭାଇରାଲ ହେଇଗଲା। ଆମ ଡିଅର ମାନିନୀ ମା, ଅମ୍ବିକା, ସାରା, ଲକ୍ଷ୍ମୀ, ଆରେ ଇଏ ସମସ୍ତେ ତ ପପୁଲାର ହେଇଗଲେ। କମେଣ୍ଟସର ତ ବନ୍ୟା ଆସିଯାଇଛି, ବନ୍ୟା।
ବନ୍ୟା ନୁହଁ ଆକାଶ, କୁହ ସୁନାମି ଆସିଯାଇଛି।
ସତରେ ଦେବଯାନୀ ମା, ଇଏ ଆପଣଙ୍କର ବହୁତ ବଡ଼ ଭିକ୍ଟୋରି। ହଁ।
Thanks for compliment.
ଏ ଯେ
ଏ ସବୁ କାମ ତୁ କରିଛୁ ନା? ତୁ ହିଁ ମାନିନୀ ଆଉ ବୋଉମାନଙ୍କୁ ଫସିବା ପାଇଁ ପ୍ଲାନ୍ କରିଛୁ। ତୋରି ପାଇଁ ଆଜି ସେମାନେ ଆରେଷ୍ଟ ହେଇ ପୋଲିସ ଷ୍ଟେସନରେ ଅଛନ୍ତି। କହ।
ନା ନା, ଏ ଯେ ମୁଁ କିଛି କରିନି।
ରିଲାକ୍ସ ଅଭି, ରିଲାକ୍ସ। ରାଗିଲେ ଲାଭ କ'ଣ? ତମେ ଆକାଶକୁ ଛାଡ଼ି ଦିଅ, ଆରାମସେ ବସ। ମୋ ଘରକୁ ଆସିଛ ଯେତେବେଳେ କୁହ କ'ଣ ନବ, କଫି ନା ଜୁସ୍? ନା ତମ ଡ୍ରିଙ୍କରେ ବି ମୁଁ ସେ ପେଷ୍ଟିସାଇଡ୍ ଗୋଳେଇକି ଦେବି ଯୋଉଟା ମାନିନୀ ତିଆରି କରିଥିବା ଖାଦ୍ୟରେ ମୁଁ ମିଶେଇଥିଲି।
ଜାଣିଥିଲି, ମୁଁ ଜାଣିଥିଲି ଏସବୁ କାମ ତମର ହିଁ ଥିବ।
ଓକେ, ମୁଁ ତ କନଫ୍ୟୁଜ କରୁଛି। ମୁଁ ମାନୁଛି ଏସବୁ ମୁଁ କରିଛି, ତମେ ପ୍ରୁଫ୍ ଦିଅ। ଅଛି ତମ ପାଖରେ ପ୍ରମାଣ? ତମେ ପ୍ରୁଫ୍ କରିପାରିବ? ଯଦି ପାରିବ ତାହେଲେ ଯାଅ, ପ୍ରୁଫ୍ କର। ଆଉଟ୍। ମୁଁ ବି ଦେଖିବି ତମେ ତମ ମାନିନୀକୁ ଏ କେସ୍ରୁ କେମିତି ବାହାର କରିବ। Security, security, idiot! ତମେ ଦି ଜଣ ବାହାରେ କ'ଣ କରୁଛ? ହଁ, ତମେ ଥାଉ ଥାଉ ବାହାରୁ ଗୋଟେ ଲୋକ ମୋ ଘରକୁ ଆସିବା ପାଇଁ ସାହସ କେମିତି କଲା? ଯାଅ, ଧକ୍କା ଦେଇକି ଆକୁ ବାହାର କର।
ଭାଉଜ, ବିହେଭ ୟୋରସେଲ୍ଫ। ଏ ସବୁର ପରିଣାମ କିଛି ବି ଭଲ ହବନି କହିଦଉଛି।
ଚାହିଁଛ କ'ଣ? ମୋ ଘରୁ ଆକୁ ବାହାର କର।
ଭାଉଜ, କହିଦଉଛି, ପରିଣାମ କିଛି ବି ଭଲ ହବନି। ଭାଉଜ, ତମେ ଯାହା କରୁଛ ତାର ସବୁ କିଛିର ହିସାବ ମୁଁ ଦେବି। ଛାଡ଼ିବିନି ତମକୁ ଦେବଯାନୀ ଜୟଶଙ୍କର। ଯୋଉ ସବୁ କାମ କରୁଛ ତମେ, ତାର ଗୋଟେ ଗୋଟେ ହିସାବ ମୁଁ ତମକୁ ଦେବି। ଏ ଛାଡ଼।
Go to hell. ମୁଁ ବି ଦେଖିବି ଏ ଦେବଯାନୀ ଜୟଶଙ୍କରର ତମେ ମାନେ କ'ଣ କରିପାରିବ।
ଚାହାଟା ବହୁତ ବଢ଼ିଆ ହେଇଛି, ହଟ୍ ବି ମଲେଇ ମାରିକି ଦେଇଛି। ପିଇବ? ଏ, ଆଉ ଗୋଟେ ଚାହା ଆଣ।
ନା ସାର୍, ଦରକାର ନାହିଁ।
ହୁଁ, ଟେନସନ୍ ନିଅନି, ଆମ କ୍ୟାଟରିଂ ବାଲା ଚାହାରେ ବିଷ ମିଶାନ୍ତିନି। ପିଅ।
ସାର୍ ପ୍ଲିଜ୍, ଆପଣ ମୋ ବୋହୂମାନଙ୍କୁ ଛାଡ଼ି ଦିଅନ୍ତୁ।
ହୁଁ, ଓକେ, ଛାଡ଼ିଦେବି, କିନ୍ତୁ ମୋତେ ଯେତେବେଳେ ପଚରାଯିବ କେଉଁ ଗ୍ରାଉଣ୍ଡରେ, ମୁଁ କି ଉତ୍ତର ଦେବି?
ସାର୍, ସେ କ୍ଲାଉଡ୍ କିଚେନ୍ର ଓନର୍ ମୁଁ। ସେମାନେ ତ କେବଳ ମୋ ଅଣ୍ଡରରେ କାମ କରନ୍ତି। ମୁଁ ଯାହା ଇନଷ୍ଟ୍ରକ୍ସନ୍ ଦିଏ ସେମାନେ ତାକୁ ଫଲୋ କରନ୍ତି।
ଇନଷ୍ଟ୍ରକ୍ସନ ଦେଇଥିଲ ଖାଦ୍ୟରେ ବିଷ ମିଶେଇବା ପାଇଁ?
ଦେଖନ୍ତୁ ସାର୍, ଯାହା ବି ହେଇଛି ସେସବୁ ପାଇଁ ମୁଁ ରେସ୍ପନ୍ସିବଲ୍, ସେମାନେ ନୁହନ୍ତି। ସେମାନଙ୍କର ଏଥିରେ କିଛି ବି ଭୁଲ ନାହିଁ। ସେମାନେ ତ କେବଳ ମୋ ଅର୍ଡର ମାନି କାମ କରନ୍ତି।
କଣ କହୁଛନ୍ତି ମାନିନୀ ମା? ପ୍ଲିଜ ମାନିନୀ ମା, ସବୁ ଦୋଷ ନିଜ ଉପରକୁ ନିଅନି।
ଲାଗୁଛି ବୋହୂମାନଙ୍କ ସାଙ୍ଗରେ ସମ୍ପର୍କ ବହୁତ ବଢ଼ିଆ।
ଦେଖନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ସେ କ୍ଲାଉଡ୍ କିଚେନର ଓନର ମୁଁ। ସେଥିପାଇଁ ମୁଁ ମାର୍କେଟିଂ କରେ, ରୋଷେଇ ମୁଁ କରେ, ଆଉ ଡେଲିଭରି ବି ମୁଁ ଦିଏ, ଆଉ ସବୁ ଡିସିସନ୍ ବି ମୁଁ ହିଁ ନିଏ। ସେମାନେ କେବଳ ମୋ କଥାକୁ ଫଲୋ କରନ୍ତି। ସେମାନଙ୍କର ଏସବୁରେ କିଛି ବି ଇନଭଲଭମେଣ୍ଟ ନାହିଁ।
କେବଳ ତମର ଅଛି? ତା ମାନେ ତମେ ଖାଦ୍ୟରେ ପଏଜନ ମିଶେଇଥିଲ ବୋଲି ମାନୁଛ।
ଆପଣ ଇନଭେଷ୍ଟିଗେସନ ଜାରି ରଖନ୍ତୁ ଇନ୍ସପେକ୍ଟର, କିନ୍ତୁ ମୋ ନିର୍ଦ୍ଦୋଷ ୱାର୍କରମାନଙ୍କୁ ଅଟକେଇ ରଖିବା ଆପଣଙ୍କର କିଛି ବି ଦରକାର ନାହିଁ, କାହିଁକି ନା ଆପଣ ଅଲରେଡ଼ି ମୋତେ ମୁଖ୍ୟ ଆସାମୀ ଭାବେ ଆରେଷ୍ଟ କରିସାରିଛନ୍ତି।
ଆଙ୍କ ଷ୍ଟେଟମେଣ୍ଟ ରେକର୍ଡ କର ଆଉ ସେମାନଙ୍କୁ ଛାଡ଼ିଦିଅ।
ଶୁଣ, ତମମାନେ ଏବେ ଘରକୁ ଯାଅ, ତମକୁ ଛଡ଼ାଗଲା।
ମାନିନୀ ମାକୁ ଏଇଠି ଛାଡ଼ିକି ଆମେ କେମିତି ଚାଲିଯିବୁ? ନା ନା,
ଚାଲ କହୁଛି, ବେଶୀ ନଖରା ଦେଖାନା ଯେ।
ତମମାନଙ୍କୁ ଯିବା ପାଇଁ କହିଲି ପରା, ବେଶୀ ନାଟକବାଜି କରନି, ଚାଲ ଏଠୁ।
ମ୍ୟାମ୍, ମ୍ୟାମ୍, ପ୍ଲିଜ ଆମକୁ 2 ମିନିଟ୍ ଟାଇମ୍ ଦିଅନ୍ତୁ, ଆମେ ମାନିନୀ ମାଙ୍କ ସହିତ କଥା ହେଇକି ଚାଲିଯିବୁ, ପ୍ଲିଜ।
ଠିକ ଅଛି, 2 ମିନିଟ୍ ଟାଇମ୍ ଦେଲି, 2 ମିନିଟ୍ ଭିତରେ ଦେଖା କରିକି ଆସ।
ମାନିନୀ ମା, ଆପଣ ଏମିତି କଣ ପାଇଁ କଲେ? ଆମର ସବୁ ଦୋଷ ଆପଣ ନିଜ ମୁଣ୍ଡକୁ କଣ ପାଇଁ ନେଇଗଲେ?
ତମମାନେ ଯାଅ, ତମମାନେ ଘରକୁ ଚାଲିଯାଅ, ଆଉ ମାଆକୁ କହିଦବ ସେ ମୋ ପାଇଁ ଜମାରୁ ବି ଚିନ୍ତା କରିବେନି। ମୁଁ ପୁରା ଠିକ ଅଛି।
ପ୍ଲିଜ ମାନିନୀ ମା, ଆପଣ ସେମାନଙ୍କୁ ଆଉଥରେ କୁହନ୍ତୁ ଆପଣ କିଛି କରିନାହାନ୍ତି। ଯାହା ସବୁ କରିଛେ ଆମେ ସମସ୍ତେ ମିଶିକି କରିଛେ।
ହଁ ମାନିନୀ ମା, ଯଦି କିଛି ନ କରି ତମେ ଦୋଷୀ ହଉଛ, ତାହେଲେ ଆମେ ସମସ୍ତେ ଦୋଷୀ।
ନା ନା ଅମ୍ବିକା, ପ୍ଲିଜ ତମେ ମାନେ ଘରକୁ ଚାଲିଯାଅ।
ଆପଣ କହିଥିଲେ ନା କି କେଟରିଂ ବିଜନେସ୍ ଆମ ସମସ୍ତଙ୍କର, ତାହେଲେ ଏଠି ଆପଣ ଏକଲା କାହିଁକି କଷ୍ଟ ପାଇବେ?
ଲକ୍ଷ୍ମୀ, ସାରା, ଅମ୍ବିକା, ତମେ ମାନେ ମୋ କଥା ଶୁଣ। ଏସବୁ ମୋ ଭାଗ୍ୟରେ ଲେଖା ଅଛି, ମତେ ଏସବୁ ଭୋଗିବାକୁ ପଡ଼ିବ। ତମମାନେ ଘରକୁ ଯାଅ, ମାଙ୍କୁ ଦେଖ, ଆଉ ଏଜେଙ୍କର ବି ଦେଖାଶୁଣା କର। ମତେ ଆଗକୁ ବହୁତ ଲମ୍ବା ଲଢ଼େଇ ଲଢ଼ିବାକୁ ଅଛି, ଆଉ ତମେ ମାନେ ସମସ୍ତେ ଯଦି ଜେଲରେ ରହିଯିବ ତାହେଲେ ଏଜେ ଆଉ ମାଙ୍କର ଦେଖାଶୁଣା କିଏ କରିବ? ଅମ୍ବିକା, ଅମ୍ବିକା, ତମେ ଏଜେକୁ ଜମାରୁ ବି ଭାଙ୍ଗିବାକୁ ଦବନି, ଆଉ ମାଙ୍କର ହାର୍ଟ ହୋଇ ତାକୁ ତମେ ସମସ୍ତେ ଖୁସିରେ ରଖିବ।
ମା, ଆପଣ ଏତେ ବଡ଼ ସାକ୍ରିଫାଇସ୍ କଣ ପାଇଁ କରୁଛନ୍ତି?
ନିଜକୁ ଏ ଚାରି କାନ୍ଥ ଭିତରେ ବନ୍ଦ କରି ନିଜକୁ କଷ୍ଟ ଦେଇ ଆମମାନଙ୍କୁ କାହିଁକି ଖୁସି ଦେବାକୁ ଚାହୁଁଛନ୍ତି ମା?
ମାନିନୀ ମା, ଆମେ ଚୁପ୍ ବସିବୁନି।
ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆମେ ଦୁନିଆକୁ ଏକ କରିଦେବୁ।
ଅଭି, କଣ ହେଲା ବାବା? ତୁ ଏକା ଆସିଲୁ? ବୋହୂମାନେ କାହାନ୍ତି? ସେମାନେ ଆସିନାହାନ୍ତି? ସେମାନେ କୁଆଡ଼େ ଗଲେ? ଅଭି, ପୋଲିସ କଣ କହିଲା? ଏସବୁ କିଏ କରିଛି?
ଦେବଯାନୀ ଭାଉଜ, ଏ ସବୁ କାମ ଦେବଯାନୀ ଭାଉଜ କରିଛନ୍ତି ମା। ମାନିନୀ, ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ଏ ସମସ୍ତଙ୍କୁ ଦେବଯାନୀ ଭାଉଜ ହିଁ ଫସାଇଛନ୍ତି।
ତୁ ଏତେ ଜୋର ଦେଇକି କେମିତି କହିପାରୁଛୁ ଅଭି?
ଆଉ କିଏ ଅଛି ମା? ଏ କାମ କାହାର ହେଇପାରିବ? ମୁଁ ପୁରାପୁରି ସିଓର ଅଛି ମା, ଏ ସବୁ କାମ ଦେବଯାନୀ ଭାଉଜ ହିଁ କରିଛନ୍ତି। ଏଇଟା ମୋ ବ୍ୟାଡ୍ ଲକ୍ ଯେ ପୋଲିସ ଆଗରେ ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ନାହିଁ ମା, କିଛି ବି ପ୍ରୁଫ୍ ନାହିଁ।
ଅଭି।
ନା ମା, ମୁଁ କିଛି ବି କରିପାରୁନି। ମୁଁ ଜାଣିଛି ଏସବୁ କିଏ କରିଛି, ଷ୍ଟିଲ୍ ମୁଁ କିଛି ବି କରିପାରୁନି। ମୋ ମାନିନୀ ଆଉ ମୋ ବୋହୂମାନଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମୋ ପାଖରେ କିଛି ବି ପ୍ରୁଫ୍ ନାହିଁ। ମୁଁ ତମକୁ ପ୍ରମିସ୍ କରିଥିଲି ମା, ବଟ୍ ମୁଁ ପ୍ରମିସ୍ କରିକି ବି ମୋ କଥାକୁ ମୁଁ ରଖିପାରିଲିନି। ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ତମେ ମାନେ?
ସାରା, ଜେଜେମା, ଇଣ୍ଟରଭ୍ୟୁ ବହୁତ ଭଲ ହେଇଛି। ସରି ସାରା, ମୁଁ ଫେରିବା ଲେଟ୍ ହେଇଗଲା। କ'ଣ ହେଇଛି? ସମସ୍ତେ ସିରିୟସ୍ କ'ଣ ପାଇଁ? ମୁଁ ଯିବା ପରେ କିଛି ପ୍ରୋବ୍ଲେମ୍?
ଆସୁ।
କ'ଣ ହେଇଛି ସାରା? ଏସବୁ କେମିତି ହେଇଗଲା?
ସେସବୁ କଥା ପରେ, ମତେ ଆଗ କୁହ, ପୋଲିସ ତମମାନଙ୍କୁ ଛାଡ଼ିଦେଲା କ'ଣ ପାଇଁ? ଆଉ ତମେ ମାନେ ଖାଲି ଆସିଛ, ମାନିନୀ କାହାନ୍ତି?
ଏଇ ଯେ ସବୁତକ ଦୋଷ ମାନିନୀ ମା ନିଜ ଉପରକୁ ନେଇଗଲେ, ଆଉ ତାପରେ ପୋଲିସ ଆମ ତିନି ଜଣଙ୍କୁ ଆସିବାକୁ ପରମିଶନ ଦେଇଦେଲା।
ମାନିନୀ କୋଉ ମାଟିରେ ଗଢ଼ା ମା, ଏତେ ଖରାପ ସିଚୁଏସନ୍ ବି ସେ ଫ୍ୟାମିଲି କଥା ଭାବୁଛନ୍ତି। ସବୁ ଦୋଷକୁ ସିଏ ତାଙ୍କ ନିଜ ମୁଣ୍ଡ ଉପରକୁ ନେଇଗଲେ ମା। ସେ ଯିଏ ବି ହଉନା କାହିଁକି, ଯିଏ ମାନିନୀକୁ ଏ ବିପଦରେ ପକେଇଛି ତାକୁ ମୁଁ ଜମାରୁ ଛାଡ଼ିବିନି, କେବେ ବି ତାକୁ କ୍ଷମା କରିବିନି।
ହ୍ୟାଲୋ ମିଷ୍ଟର, ପୁଣି ଚାଲି ଆସିଲ? କ'ଣ ପାଇଁ ଆସିଛ?
ଆପଣ ମାନିନୀକୁ ରିଲିଜ୍ କରନ୍ତୁ, ସେ ନିର୍ଦ୍ଦୋଷ। ଆଉ ଯିଏ ଆକ୍ଚୁଆଲ କ୍ରାଇମ୍ କରୁଛି ତାକୁ ଯାଇ ଆରେଷ୍ଟ କରନ୍ତୁ।
ଦେଖ, ଆଜି ମୋ ମୁଡ୍ ବହୁତ ଭଲ ଅଛି। ମୁଁ ତୁମକୁ ଭଲରେ କହୁଛି, ତୁମେ ବାରମ୍ବାର ପୋଲିସ କାମରେ ବାଧା ଦିଅନି। ଆମକୁ ସିଷ୍ଟମ ଭିତରେ ରହି କାମ କରିବାକୁ ହୁଏ। ଏ କ୍ରାଇମ୍ର ମୁଖ୍ୟ ଫେସ୍ ହେଉଛନ୍ତି ମାନିନୀ। ତା ଛଡ଼ା ସବୁ ପ୍ରମାଣ ବି ତାଙ୍କ ଏଗେନଷ୍ଟରେ ଅଛି।
ଏସବୁ ମିଛ ସାର୍, ସବୁ କିଛି ମିଛ ସାର୍। ଯିଏ ଆକ୍ଚୁଆଲ କ୍ରାଇମ୍ କରିଛି ସେ ବାହାରେ ପୁରା ଖୋଲାରେ ବୁଲୁଛି।
ଆଉ ଆଇନକୁ ପୁରା ଓପନଲି ଚ୍ୟାଲେଞ୍ଜ କରୁଛି।
ସରି ମିଷ୍ଟର, ଆଇନ ପ୍ରମାଣ ମାଗେ। ପ୍ରମାଣ ନହେଲେ କେହି ବି ତମ କଥାକୁ ବିଶ୍ୱାସ କରିବେନି। ତମେ ଯାଅ, ଇନଭେଷ୍ଟିଗେସନ ଚାଲିଛି। ସତ ଯାହା ବି ହେଉଥାଉ ନା କାହିଁକି ନିଶ୍ଚୟ ପଦାକୁ ଆସିବ। ସେ ପର୍ଯ୍ୟନ୍ତ ତମେ ଆମକୁ କୋଅପରେଟ୍ କର। ତମେ ଏବେ ମାନିନୀକୁ ଦେଖା କରିପାରିବନି।
ନ ଖାଇ ନ ପିଇ ଆମେ ସମସ୍ତେ ଭୋକ ରହିଲେ ଏ ପ୍ରୋବ୍ଲେମ୍ ସଲ୍ଭ ହେବ ବି? ମୁଁ ଜାଣିଛି କାହାର ବି ମନ ଭଲ ନାହିଁ, କିନ୍ତୁ ଆମେ ଏତେ ଦିନ ଭୋକରେ କେମିତି ରହିବା? ସେମିତି ହେଲେ ଆମେ ସମସ୍ତେ ୱିକ୍ ହେଇଯିବା, ଆମେ କେହି ଲଢ଼ିପାରିବାନି।
କେଜାଣି ମୋ ପିଲାମାନଙ୍କୁ କାହାର ଖରାପ ନଜର ଲାଗିଛି। କିଛି ମୁହୂର୍ତ୍ତ ପାଇଁ ଅଳ୍ପ ଟିକେ ଖୁସି ମୋ ଘରକୁ ଆସିଥିଲା। ସମସ୍ତେ କେତେ ଖୁସି ଥିଲେ। ଭାବିଥିଲେ ଏବେ ସବୁ କିଛି ଠିକ ହେଇଯିବ, ହେଲେ ସବୁ କିଛି ଓଲଟା ହେଲା। କେଜାଣି କି ଅଶୁଭ ସମୟରେ ସେ ଦେବଯାନୀକୁ ମୋ ଘରେ ରହିବା ପାଇଁ ମୁଁ ଅନୁମତି ଦେଇଥିଲି। ମୋ ପିଲାମାନେ ମତେ କେତେ ମନା କଲେ, ହେଲେ ମୁଁ କାହା କଥା ଶୁଣିଲିନି। ଆଉ ମୋ ଭୁଲର ପରିଣାମ ଏବେ ମୋ ପିଲାମାନଙ୍କୁ ଭୋଗିବାକୁ ପଡୁଛି। ହେ ଭଗବାନ, ତମର ଯାହା ଦଣ୍ଡ ଦବା କଥା ମତେ ଦିଅ ପ୍ରଭୁ, ହେଲେ ମୋ ପିଲାମାନଙ୍କ ମନରେ ଆଉ ଏମିତି ଦୁଃଖ ଦିଅନି।
ଯେ କ'ଣ ହେଲା?
ଜଣେ କ୍ରିମିନାଲ ଲୟର ନହେଲେ କିଛି ବି ହେଇପାରିବନି ଆସୁ। ଆଉ ମାନିନୀ ନିର୍ଦ୍ଦୋଷ, ଯେମିତି ବି ହଉନା କାହିଁକି ତାଙ୍କୁ ପୋଲିସ ଷ୍ଟେସନରୁ ବାହାର କରିବାକୁ ପଡ଼ିବ।
ଏ ଯେ ଏ କାମ କାହାର କିଛି ଜଣା ପଡ଼ିଲା?
ଏ କାମ କାହାର ହେଇପାରିବ? ସେଇ ଯିଏ ଆମ ଲାଇଫରେ ଜଣେ ପ୍ରୋବ୍ଲେମ ହେଇ ଆସୁଛନ୍ତି, ଯାହାଙ୍କର ଆମ ସୁଖ ଶାନ୍ତି ଉପରେ ସବୁବେଳେ ନଜର ଥାଏ। ଏଇ କାମ କାହାର ବି ନୁହେଁ, ଏ କାମ କେବଳ ଓ କେବଳ ଦେବଯାନୀ ଜୟଶଙ୍କରଙ୍କର।
ସେ କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କ ଏଗେନଷ୍ଟରେ କିଛି ବି ପ୍ରମାଣ ନାହିଁ। ପ୍ରମାଣ ଥିଲେ ତ ମାନିନୀ ମ୍ୟାଡ଼ାମ ଏସବୁ ଝାମେଲାରୁ କେବେଠୁ ବାହାରି ସାରନ୍ତେଣି। କିନ୍ତୁ ଅଫସୋସ, ଆମ ପାଖରେ କିଛି ବି ପ୍ରମାଣ ନାହିଁ।
ଦେବଯାନୀ ମା ଅନ୍ୟମାନଙ୍କଠୁ ଟିକେ ଅଲଗା ଚିନ୍ତା କରନ୍ତି, ଆଉ ଆମକୁ ବି ଠିକ୍ ସେମିତି କିଛି ଚିନ୍ତା କରିବାକୁ ପଡ଼ିବ। ଯଦି ଦେବଯାନୀ ମା ଏସବୁରେ ସାମିଲ ଥାନ୍ତି, ତାହେଲେ ସେ ପୁରା ଚେଷ୍ଟା କରିବେ କେମିତି ମାନିନୀ ମାକୁ ପବ୍ଲିକଲି ବ୍ଲେମ୍ କରିବେ ଆଉ ଆମ କ୍ୟାଟରିଂ ବିଜନେସ୍ ବି ବନ୍ଦ କରିଦେବେ, ଯେମିତିକି କେହି ବି କ୍ଲାଏଣ୍ଟ ଆମ ପାଖକୁ ଆସିବେନି। ଯଦି ସିଏ ମାନିନୀ ମା ଉପରେ ପବ୍ଲିକଲି ଆଟାକ୍ କରିଛନ୍ତି, ତାହେଲେ ଆମକୁ ବି ସେମିତି କିଛି ପ୍ଲାନ୍ କରିବାକୁ ହେବ, ଯେମିତି ଦେବଯାନୀ ମା ପବ୍ଲିକଲି ଧରା ପଡ଼ିବେ।
ହଁ ଆସୁ, ତୁ ଠିକ୍ କହିଛୁ। ମୁଁ ତାଙ୍କୁ ଏଥର ଏମିତି ଶିକ୍ଷା ଦେବି ଯେ ସେ ଭାବିବାକୁ ବାଧ୍ୟ ହେଇଯିବେ ଯେ ମୋ ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରି ସେ ତାଙ୍କ ଜୀବନ ସବୁଠୁ ବଡ଼ ଭୁଲ କରିଛନ୍ତି।
କଂଗ୍ରାଚୁଲେସନ ଦେବଯାନୀ ମା।
ଏ ଦେବଯାନୀ ସାଙ୍ଗରେ ଟକ୍କର ଦବା ଯେ କେତେ ଡେଞ୍ଜରିୟସ୍, ଏବେ ସେମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ। ଏତିକିରେ ସରିନି ଆକାଶ, ମୁଁ ସେମାନଙ୍କର ଏମିତି ଅବସ୍ଥା କରିବି ଯେ ସେମାନେ ମୋ ପାଦ ତଳେ ଆସିକି ଗଡ଼ିବେ।
ନେକ୍ସଟ ପ୍ଲାନ୍ କ'ଣ ମା?
ଦେବଯାନୀ ମା!
How dare you! ଏମିତି କରିବା ପାଇଁ ତମେ ସାହସ କେମିତି?
ସାହସ ତ ବହୁତ ଅଛି, କେବଳ ସମ୍ମାନ ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲୁ, କିନ୍ତୁ ଆଗକୁ ଆମେ ସେ ସମ୍ମାନ ଦବାକୁ ଭୁଲିଯିବୁ।
ଆପଣ ଏମିତି କାମ କେମିତି କରିପାରିଲେ?
ଜବାବ ଦିଅନ୍ତୁ, ଆପଣ ଏସବୁ କ'ଣ ପାଇଁ କଲେ? ଆପଣଙ୍କୁ ଆମେ ଏବେ ଯାଏ ମା ବୋଲି ସମ୍ବୋଧନ କରି ଆସୁଛୁ, କିନ୍ତୁ ଆପଣ ସେ ମା ଡାକ ଶୁଣିବା ପାଇଁ ଯୋଗ୍ୟ ନୁହନ୍ତି।
ଆପଣ ଶେଷରେ ଖାଇବାରେ ବିଷ ମିଶେଇ ମାନିନୀ ମାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କଲେ।
ଜବାବ ଦିଅନ୍ତୁ, ଚୁପ୍ କ'ଣ ପାଇଁ ରହିଲେ? ଆପଣ କ'ଣ ଭାବିଲେ ଆପଣ ଖାଇବାରେ ସବୁ ବିଷ ମିଶେଇଛନ୍ତି ବୋଲି ଏ କଥା କେହି ବି ଜାଣିପାରିବେନି?